ପିଓ ସଂଘ ଜିନ୍ଦାବାଦ, ପିଓ ସଂଘ ଜିନ୍ଦାବାଦ, ପିଓ ସଂଘ ଜିନ୍ଦାବାଦ।
ସରକାର ତାଙ୍କ ବାଟ ନିହାତି ଦେଖିବେ। ଲୋକମାନଙ୍କ ସେବା କରିବା ପାଇଁ ସେ ଯଦି ଚେଷ୍ଟା କରେ କରନ୍ତୁ, କିନ୍ତୁ ଆମର ଧାରଣା ତୀବ୍ରତର ରହିବ। କାରଣ ଯଦି ପିଓମାନଙ୍କର କିଛି ଆବଶ୍ୟକତା ନାହିଁ, ପିଓଙ୍କ ବଦଳରେ ଯେକୌଣସି ମାନେ କର୍ମଚାରୀକି ଆଣିକି ସେଠି ଲଗେଇ ପାରିବେ, ତାହେଲେ ସେଇଟା ତାଙ୍କ ଇଚ୍ଛା। କିନ୍ତୁ ଆମର ଯଦି ନ୍ୟାଯ୍ୟ ଦାବିକୁ ଯଦି ମାନେ ସଫଳ ନ ହେବ ବା ନ୍ୟାଯ୍ୟ ଦାବି ସରକାର ମାନିବେନି, ତାହେଲେ ଦେଖନ୍ତୁ ମାନେ ପିଓ ପୋଷ୍ଟ ହିଁ ହଟିଯିବ। ତା ଅର୍ଥ ଯଦି ପିଓ ପୋଷ୍ଟ ଦରକାର ନାହିଁ, ତାହେଲେ ସରକାର ସେ ଅନ୍ୟ କାହା ଜରିଆରେ ସେଟା କରିଦେଇ ପାରନ୍ତି। ସେଟା ପାଇଁ ଆମେ କିଛି କହିପାରିବୁ।
7ରୁ 17 ପର୍ଯ୍ୟନ୍ତ ଆମେ କଳା ବ୍ୟାଚ୍ ପରିଧାନ କଲୁ। 17 ପରଠୁ 18 ତାରିଖରୁ ଆମେ ଆନ୍ଦୋଳନରେ ବସିଛୁ। ବର୍ତ୍ତମାନ କଲମସନ ଆନ୍ଦୋଳନ ଆମର ଚାଲିଛି। ଆଉ ଏବେ ଆମର ଦାବି ହେଲା ଯେ ଆମର +2 +3 ପର୍ଯ୍ୟନ୍ତ ଆମେ କ୍ୱାଲିଫିକେସନ୍ ଚେଞ୍ଜ କରାଯାଉ ଏବଂ ଆମର ଯେଉଁ ରହିଛି ଲେବୁଲ୍ ଚେଞ୍ଜ, 5 ଲେବୁଲ୍ 9 ଲେବୁଲ୍ ପର୍ଯ୍ୟନ୍ତ ରହିବ ଆମର ଦାବି ଏବଂ 100% ପ୍ରମୋସନ୍, 100% ପ୍ରମୋସନ୍। ଆମେ ବର୍ତ୍ତମାନ ପଞ୍ଚାୟତର ମୁଖ୍ୟ ସ୍ରୋତରେ ସାମିଲ ହେଇ ରହି କାମ କରୁଛୁ। ଏଠି ଭତ୍ତାଠୁ ଆରମ୍ଭ କରି ଆମର ବିଭିନ୍ନ ଉନ୍ନୟନମୂଳକ କାର୍ଯ୍ୟଠୁ ଆଉ ଆମର ଯେଉଁ ରହିଛି ବିଭିନ୍ନ ପ୍ରକାର ଉନ୍ନୟନ କାର୍ଯ୍ୟ ସହିତ ଆମର ଭତ୍ତା ବଣ୍ଟନ, ଚାଉଳ ବଣ୍ଟନ, ଆମର ସାମାଜିକ କ୍ଷେତ୍ରରେ ବିଭିନ୍ନ ପ୍ରକାର ଉନ୍ନୟନ କାର୍ଯ୍ୟ ଯଦି ଚାଲିଛି ପଞ୍ଚାୟତରେ, ସବୁ କାର୍ଯ୍ୟରେ ଆମେ ନ୍ୟସ୍ତ। ପ୍ରଧାନମନ୍ତ୍ରୀ ଇନ୍ଦିରା ଆବାସ ଯୋଜନା, ପ୍ରଧାନମନ୍ତ୍ରୀ ଆବାସ ଯୋଜନା, ଏସବୁ ଆମ ଲାଗି ରହିଛି, କାମ ଚାଲିଛି। ଏବଂ ଇଲେକ୍ସନ୍ ଯେଉଁ କାମ ବି ଚାଲିଛି, ଇଲେକ୍ସନ୍ କାମ ଆମେ କରୁଛୁ। ଭୋଟର ତାଲିକା ସଂଶୋଧନଠୁ ଆରମ୍ଭ କରି ସବୁଥିରେ ଆମେ ସୁପରଭାଇଜର କାମ କରୁଛୁ। ଏସବୁ ଆମର ଦାବି ମୁଖ୍ୟ। ଆମେ ଯଦି ଆନ୍ଦୋଳନ ଆମର ଚାଲୁ ରହିଛି, ଯଦି ସରକାର ନ ଶୁଣନ୍ତି, ଆମେ ଆଗାମୀ ଦିନରେ ଗଣଧାରଣାରେ ବସିଛୁ ଏବଂ ଆଗକୁ ଆମର ଆନ୍ଦୋଳନ ଚାଲୁ ରହିବ।
ଦିନ ହେଲା ଆମର ଧାରଣା ଜାରି ରଖିଛୁ। ସରକାର ଯଦି ଆମର ଦାବି ନ ମାନନ୍ତି, ଆମେ ଆଗକୁ ଏମିତି ମଧ୍ୟ ଜାରି ରଖିବୁ। ଆମର 2 ଦଫା ଦାବି ନେଇକି ଆମେ ଏଠି ଗଣଧାରଣାରେ ବସିଛୁ। ତ ଆମର +2ରୁ +3 କରିବା, ଆଉ ଦ୍ୱିତୀୟରେ ହେଲା ଆମର 5 ଲେବୁଲ୍ 9 ଲେବୁଲକୁ ସରକାର ଯଦି ନ କରନ୍ତି, ତାହେଲେ ଆମେ ଆଗାମୀ ଭବିଷ୍ୟତରେ ଇଏ ତୀବ୍ରତର ହେବ ଆଉ ଏ ଗଣଧାରଣା ଏମିତି ଚାଲୁ ରହିବ। ଯଦି ସରକାର ଆମକୁ ସମୟ ସୀମା ଭିତରେ ବା ଆମ ଏଇ ଧାରଣା ଭିତରେ କିଛି ନ କରନ୍ତି, ଆମେ ଏମିତି ଯେତେ ଅସୁବିଧାର ସମ୍ମୁଖୀନ ହେଲେ ମଧ୍ୟ, ଯେତେ ଝଡ଼ ଝଞ୍ଜା ବର୍ଷା ଯାହା ବି ଆସୁ, ଆମେ ଏଠି ଗଣଧାରଣାରେ ବସି ରହିବୁ।